ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାଇଁ ସାରା ରାଜ୍ୟ ଉତ୍ସବମୁଖର ହୋଇଉଠିଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆବାହନ ପାଇଁ ଅନେକ ପ୍ରସ୍ତୁତି କରାଯାଇଥିଲା। ନ୍ୟୁ ମିଲେନିୟମ୍ ନେଟୱାର୍କ କାର୍ଯ୍ୟାଳୟରେ କୋଭିଡ-19 କଟକଣା ମଧ୍ୟରେ ନିରାଡ଼ମ୍ବର ଭାବେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜାର୍ଚ୍ଚନା
ମହେଶಂ ଗୌରୀକାନ୍ତଂ ବିଷୟନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ଶମ୍ଭो। ମହେଶ୍ୱରୀ ଗୌରୀ କାଳୀ ପଦ୍ମାବତୀ ଈଶ୍ୱରୀ ଶିବା ଭବାନୀ ସପୁତ୍ରं ପୁତ୍ର ନା ଯଶୋରାଜ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ସ୍ୱାହା। ଇଦं ସର୍ବମଙ୍ଗଳାୟ। ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ସ୍ୱାହା। ଇଦं ନାରାୟଣାୟ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓಂ ନାରାୟଣାୟ। ଓಂ ପଞ୍ଚଦେବତାୟ ସ୍ୱାହା। ଇଦं ପଞ୍ଚଦେବତାୟ। ଓಂ ଗଣେଶାୟ ସ୍ୱାହା। ଇଦं ଗଣେଶାୟ। ଓಂ ଗ୍ରାମଦେବତାୟ ସ୍ୱାହା। ଇଦं ଗ୍ରାମଦେବତାୟ। ଓಂ ଅତୁଳିତ ବଳଧାମं ହର୍ମଜଳାର ସକଳ ଗୁଣଧାନଂ ବାନରାଣାମଧୀଶं ରଘୁପତି ପ୍ରିୟଭକ୍ତଂ ବାତଜାतं ନମାମି। ଓಂ ଆଞ୍ଜନେୟାୟ ମହାବଳାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାत् ସ୍ୱାହା। ଇଦम् ଆଞ୍ଜନେୟାୟ। ଶ୍ରୀରାଧୟ ଲକ୍ଷ୍ମୀ ଅଗ୍ନିଶ୍ଚ ଇନ୍ଦ୍ରଶ୍ଚ ସରସ୍ୱତୀ ତଥୈବ ଚ ଶ୍ରୀଦୁର୍ଗାୟଣं ତଥା ହୟଗ୍ରୀବ ହଂସ ତୁଳସୀ ଚତୁର୍ବିଂଶ ଦେବତା ଅଭଦ୍ରେ।
PhD 3 ଏକଟା ମେଡ଼ିକାଲ PhD medical ବି ରହୁନାହାନ୍ତି, ଏପଟେ ବୁଲନ୍ତୁ। ଏଇଟା କ'ଣ ଗ୍ରେଡଟା?
GED।
ହେଲା, ମେଡ଼ିକାଲ GED। ହଁ, ଦୀପ କ'ଣ ଦେଲା ବି ରହିଯାଉଛ ପଇସା। ନାଇଁ।
ବଜ ଘଣ୍ଟିଟା ବଜ।
ପ୍ରସାଦ।
ଭଗବାନଙ୍କ ପ୍ରସାଦ ଟିକେ ଟିକେ ଖାଇବା କଥା।
ବସ ଲାଗୁନି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶୁକ୍ରବାର ଆମ୍ବପୁଆଠାରେ ଥିବା ହେଲେନ୍ କେଲେର ରେଡ୍କ୍ରସ୍ ବଧିର ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାସହ କୋଭିଡ-19 ବିରୋଧରେ ଲଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନ କରିବା ସହ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଥିଲା।
ନରେନ୍ଦ୍ର ମୋଦି ଆଜି ତାଙ୍କର ଜନ୍ମଦିନ। ତୁମର ଯେମିତି ଜନ୍ମଦିନ ପାଳନ କରୁଛ, ସେମିତି ଆଜି ତାଙ୍କର ଜନ୍ମଦିନ। ଏ ଜନ୍ମଦିନରେ ବୁଝିପାରୁଛ ନା? ତମେ ବୁଝିବ, ଆଜିର ଜନ୍ମଦିନରେ ସମସ୍ତେ ଶପଥ ନେବା। କଣ ଶପଥ ନେବା ନା, ଯୋଉ କୋଭିଡ-19ର ଯାହା
ଇଏ କରନ୍ତୁ, ଇଏ କରନ୍ତୁ, ଦେଇଦିଅ।
ଆମେ ଚାଲିବା। ସାର୍ ମାନେ ସେଟା ବୁଝିବା ପାଇଁ ଆସିଛନ୍ତି ମ୍ୟାଡ଼ାମ ମାନେ। ହେଲା କଣ ନା, ଅଲଗା ଅଲଗା ରହିବା, ଏମିତି ଲାଗିକିରି ରହିବାନି, ସୋସିଆଲ ଡିଷ୍ଟାନ୍ସ। ଆଉ କଣ, ମାସ୍କଟାକୁ ପିନ୍ଧିବା, ଆଉ ହାତ ସଫା କରିବା, ଭଲ ଧୋଇବା। ତାପରେ ଏ ଯୋଉ
ସେହିଭଳି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରାଯିବା ସହ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ତତ୍ସହିତ ରାମଲିଙ୍ଗେଶ୍ୱର ମନ୍ଦିରଠାରେ ମୋଦିଙ୍କର ଲକ୍ଷ୍ୟ ପୂରଣ ଓ ଶକ୍ତି ପ୍ରଦାନ ପାଇଁ 71 ଗୋଟି ଦୀପ ପ୍ରଜ୍ୱଳନ ସହ 71 ଗୋଟି ପଦ୍ମଫୁଲ ଠାକୁରଙ୍କୁ ଚଢ଼ାଯାଇ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରାମ କୁମାର ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କିରଣ କୁମାର ସାହୁ ପରିଚାଳନା କରିଥିଲେ। ଏହି ଅବସରରେ ଅଶୋକ ନିମାଇ, ଶରତ ସାହୁ, କେ ରବି ରାଓ, ରାଜେଶ ମାଝୀ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସ୍ଥାନୀୟ ବ୍ରହ୍ମପୁର ରେଳ ଷ୍ଟେସନଠାରେ ୟୁଟିଏସ୍ ଟିକେଟ୍ ଦାବି ନେଇ ଧାରଣା ଓ ପ୍ରତିବାଦ କରାଯାଇଥିଲା। କରୋନା ମହାମାରୀ ପରଠାରୁ ରେଳ ବିଭାଗ ପକ୍ଷରୁ ୟୁଟିଏସ୍ ଟିକେଟକୁ ବାତିଲ କରାଯାଇଥିଲା। ତେବେ ସଂକ୍ରମଣରେ ସୁଧାର ଆସିବା ପରେ ବିଭିନ୍ନ ଟ୍ରେନ୍ରେ ଏହାକୁ ପୁନଃ ଆରମ୍ଭ କରାଯାଇଥିବା ବେଳେ ପୁରୀ ଗୁଣୁପୁର ଏବଂ ପଲାସା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ରେ ଏହି ବ୍ୟବସ୍ଥା ନଥିବାରୁ ସଂସ୍କାରବାଦୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନ ସମ୍ପାଦକ ଲଳିତ ମୋହନ ସାହୁ ଧାରଣାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଉଦ୍ଦେଶ୍ୟ ହେଲା, ତୁମେ ଯେଉଁଭଳି ଢେଙ୍କାନାଳ ପୁରୀ, କେଉଁଝର ଖୋର୍ଦ୍ଧା ରୋଡ଼ ଦୁଇଟି ସ୍ୱତନ୍ତ୍ର ଟ୍ରେନକୁ ତମେ UTS ticket ଦେଇ ଯାତ୍ରୀଙ୍କ ସୁବିଧା କଲ।
ବ୍ରହ୍ମପୁର ବଡ଼ବଜାର ଖଲାସୀ ସଂଘର ଏକ ସାଧାରଣ ବୈଠକ ହଳଦିଆପଦର ନିକଟସ୍ଥ ହୋଲସେଲ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଘର ବିଭିନ୍ନ ବିଷୟରେ ଆଲୋଚନା ହେବା ସହ ଶ୍ରମିକ ନେତା ତଥା ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଆନନ୍ଦ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଥିଲା। ବିଭିନ୍ନ ଦାବି ଯେପରିକି ଖଲାସୀମାନଙ୍କୁ ସରକାରୀ ସହାୟତା, ବୀମାଭୁକ୍ତ କରିବା, ଶ୍ରମିକ ପରିଚୟ ପତ୍ର ଦେବା ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା, ଭକାଲି ସେଠୀ, ବସନ୍ତ ପାତ୍ର, ସୁରେଶ ବେହେରା, ସମୟ ପାତ୍ର, ଛଞ୍ଚାଣ ସେଠୀ, ମଣ୍ଟୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଯଦି ଅଭିଯୋଗ ତମର ହେଲା ଯେ ପାଟି କଲ କି ଏ ଲୋକ ଆମେ ସେଦିନ ଡାକିଲୁ ଆଇଲାନି ବା ଏ ଲୋକ ଆକୁ ଗାଳି କଲା, ମିସ୍ତ୍ରୀ କହିଲା ପରେ ବି ଶୁଣିଲାନି, ଇଣ୍ଡିସିପ୍ଲିନ ହେଲା, ତମେ କେମିତି ଇଣ୍ଡିସିପ୍ଲିନ ନ?
ସ୍ଥାନୀୟ 16 ନମ୍ବର ୱାର୍ଡ ଅନ୍ତର୍ଗତ ରାମଲିଙ୍ଗେଶ୍ୱର ପାର୍କଠାରେ ଶବବାହନ ଯାନ ରଥର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେ ସୁଗୁଣା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କର୍ପୋରେଟର କେ ଅନିଲ କୁମାର ତତ୍ତ୍ୱାବଧାନରେ ସ୍ଥାନୀୟ 16 ନମ୍ବର ୱାର୍ଡରେ ଶବବାହକ ଯାନ ବୈକୁଣ୍ଠ ରଥ ଉଦ୍ଘାଟନ ହୋଇଯାଇଛି। ଏହି ରଥ ଦ୍ୱାରା ବହୁ ଲୋକେ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିରେ ପୂର୍ବତନ କର୍ପୋରେଟର ଜ୍ୟୋତି ସୁବୁଦ୍ଧି, ବଦ୍ରିନାରାୟଣ ନାୟକ, ପ୍ରଶାନ୍ତ କୁମାର ପଟ୍ଟନାୟକ, ମନୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଜୀବନରେଖା ମହାନଦୀ ଏବେ ଫୁଲୁଛି। ମହାନଦୀ ଓ ଏହାର ଶାଖା ନଦୀରେ ଆସନ୍ତା ଶନିବାର ମଧ୍ୟମ ଧରଣର ବନ୍ୟା ଆସିପାରେ। ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି।
ଗତକାଲି ମୁଁ ଆପଣମାନଙ୍କୁ ଜଣାଇଥିଲି ବନ୍ୟା ସ୍ଥିତି ସମ୍ପର୍କରେ, ଯେଉଁ ଲଘୁଚାପ ଏବଂ ତାପରେ ତୀବ୍ର ଅବପାତ ହେଇଥିଲା, ଏଇ ଯେଉଁ ଲଗାଣ ବର୍ଷା ସେଇ କ୍ରମରେ ହେଲା। ତାରି ଉପରେ ଗତକାଲି ଯାହା କହିଥିଲି ତାଠୁ ଆଜି ଆଉ କିଛି ସାମାନ୍ୟ ପରିବର୍ତ୍ତନ ହେଇଛି। ଗତକାଲି ଭିତରେ ରାଜ୍ୟରେ କେବଳ ଗୋଟିଏ ଜିଲ୍ଲାରେ 50 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ ହେଇଛି, ସେଟା ହେଲା କେଉଁଝର ଜିଲ୍ଲା, ଏବଂ ଦୁଇଟି ଜିଲ୍ଲାରେ 30 ମିଲିମିଟରରୁ ଅଧିକ ରେନଫଲ୍ ଆଭରେଜ ରେନଫଲ୍ ହେଇଛି, ହାରାହାରି ରେନଫଲ୍ 30ରୁ ଅଧିକ ରହିଛି, ସେଟା ହେଲା ବାଲେଶ୍ୱର ଏବଂ ଢେଙ୍କାନାଳ। ଏବଂ ସାରା ରାଜ୍ୟର ଆଭରେଜ ଅଛି 10 ମିଲିମିଟର। ତେଣୁ ପ୍ରାୟତଃ କେବଳ କେନ୍ଦୁଝର, ବାଲେଶ୍ୱର ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ଅଂଶକୁ ଛାଡ଼ିଦେଲେ ଅନ୍ୟ ଆଡ଼େ ସେମିତି ବିଶେଷ କିଛି ବର୍ଷା ହେଇନି। କିନ୍ତୁ କେନ୍ଦୁଝରରେ ଯେଉଁ ବର୍ଷା ହେଇଛି ତାରି ଫଳରେ ଆଜି ବୈତରଣୀ ନଦୀର ଜଳସ୍ତର ଗତକାଲି ଅପେକ୍ଷା ଆଜି ବଢ଼ିଛି। ସେଇଭଳି ରେଙ୍ଗାଳି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ପରଦିନ ଯେଉଁ ସୁନ୍ଦରଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା, ତାରି ଫଳରେ ବ୍ରାହ୍ମଣୀ ନଦୀରେ ଅଧିକ ଜଳ ଆସିଥିଲା ଏବଂ ଆମର ଯେଉଁ ରେଙ୍ଗାଲି ରିଜର୍ଭର ଲେବୁଲ୍, ଆମର ଯେଉଁ ଫ୍ଲଡ଼ ଲେବୁଲ୍ ଯେଉଁ 123.5 ଥାଏ, ତାହା ଆଚିଭ୍ ହେଇଯାଇଥିଲା ଏବଂ ଆମ ପାଖରେ ଫ୍ଲଡ଼ କୁସନ୍ ଅଛି, ତାକୁ ବାଲାନ୍ସ କରିକି ବର୍ତ୍ତମାନ ସେଠି ମଧ୍ୟ ଗୋଟିଏ ଗେଟ୍ ଖୋଲିବାକୁ ପଡ଼ିଛି। ତେଣୁ ବୈତରଣୀ ନଦୀରେ ଯେଉଁ ପାଣି ଆସିଛି, ସେଇ ପାଣି ଫଳରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଯଦିଓ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, ତେବେ ସେମିତି ଅତି ଅଧିକ ବିପଦ ସୃଷ୍ଟି କଲା ଭଳିଆ ସେମିତି ସିଚୁଏସନ୍ ହେବ ନାହିଁ। ଏବଂ ରେଙ୍ଗାଲି ବ୍ରାହ୍ମଣୀ ନଦୀରେ ମଧ୍ୟ ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା ହେଇଛି, ଯାହା ସାମାନ୍ୟତମ ବୃଦ୍ଧି କରିବ ଜଳସ୍ତର। ତାପରେ ହେଲା ମହାନଦୀ କଥା କହିବି। ଗତକାଲି ଆମେ କହିଥିଲୁ ଯେ ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଇତିମଧ୍ୟରେ ଗତକାଲି କହିଥିଲୁ ଛତିଶଗଡ଼ରୁ 4,20,000 କ୍ୟୁସେକ୍ ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରୁଥିଲା। ତେବେ ଆଜି ତାହା ପରିମାଣ ବଢ଼ିଯାଇଛି, କାରଣ ଛତିଶଗଡ଼ରେ ଏଇ ଯେଉଁ ଲଘୁଚାପଟି ଯେତେବେଳେ ଓଡ଼ିଶାରୁ ଯାଇକି ଛତିଶଗଡ଼ରେ ପହଞ୍ଚିଥିଲା, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା କରିଛି, ଯାହାଫଳରେ ବର୍ତ୍ତମାନ ଦିନ 12ଟା ବେଳକୁ ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି।
24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରଠାରେ 54 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ଗତକାଲିର ସୁଦୃଶ ଲଘୁଚାପ କ୍ଷେତ୍ର ଆଜି ମଧ୍ୟ ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ତା ଛଡ଼ା ଯାହାକି ଓଡ଼ିଶାର ତା ଉପରେ କୌଣସି ପ୍ରଭାବ ନାହିଁ। ତା ଛଡ଼ା ଆମର ଯେଉଁ ରହୁଛି ନିମ୍ନଚାପ ରେଖା ମୌସୁମୀ ଜନିତ, ତା ରାଜସ୍ଥାନର ପାଲଦିରୁ ବାହାରି ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଆମର ଜାମଶେଦପୁର ଦୀଘା ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ଘୂର୍ଣ୍ଣିବଳୟ ଯେଉଁ ରହୁଛି, ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତାର ଆଖପାଖ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। କିନ୍ତୁ ଆମର ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ଯାହା ଅନୁମାନ କରାଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 18 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ଆମର ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 2ରେ ଆମର 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର। ସେହିପରି ଡେ 2ରେ ଏଇ ଯେଉଁ ରହୁଛି ଘୂର୍ଣ୍ଣିବଳୟ, ତାର ପ୍ରଭାବ ଅଧିକା ରହିବ ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି 7ରୁ 12 ସେଣ୍ଟିମିଟର ମଧ୍ୟରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେତେବେଳେ ଯେଉଁ ରହୁଛି ଘୂର୍ଣ୍ଣିବଳୟଟି ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିବ, ସେତେବେଳେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ତାପରେ ବର୍ତ୍ତମାନ ଦେଖିବା ଯଦି ଆମ ମୌସୁମୀର ଯେଉଁ ସ୍ଥିତି ଅଛି, 1 ଜୁନରୁ ଆଜି ଯେଉଁ ରହୁଛି ଆମର 17 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ପାଖାପାଖି 944.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1076 ମିଲିମିଟର ଠାରୁ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ 20%ରୁ 59% ମଧ୍ୟରେ କମ୍ ପାଖାପାଖି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏବଂ ଆମର ପାଖାପାଖି ଯଦି ଦେଖିବା 19 ଜିଲ୍ଲାରେ ସ୍ୱାଭାବିକ ଏବଂ 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବର ମାସରେ 283.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ଠାରୁ ଏହା 92% ଅଧିକ ରହିଛି।